କାଳନ୍ଦୀ ସାମଲଙ୍କ ଉପନ୍ୟାସ ଯାଆଁଳା ତୋଟା ଉନ୍ମୋଚିତ। ଏହି ଉପନ୍ୟାସ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ। ଏହା ବିକଶିତ ଓଡ଼ିଶାର ପ୍ରତିଛବି ହେବା ସହିତ ନାରୀ ସଶକ୍ତିକରଣ ପାଇଁ ଦସ୍ତାବିଜ ହେବ। ଶାସକ ଓ ନାଗରିକ ମଧ୍ୟରେ ଆତ୍ମୀୟତା, ମା ପାଇଁ ଗଛଟିଏ ଏବଂ ଗାଁ ପାଇଁ ପାଣି ଆଣିଦେବାର ଦୁଇ ଝିଅଙ୍କ ସଫଳ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ଜନସହଭାଗିତାର ପ୍ରତିଫଳନ ସ୍ୱରୂପ ଗୋଟିଏ ଛୋଟ ଗାଁ କିପରି ବିକାଶର ଶୀର୍ଷରେ ପହଞ୍ଚିଛି, ତାହା ଏହି ଉପନ୍ୟାସରେ ଦର୍ଶାଯାଇଥିବା କହିଛନ୍ତି ଅତିଥି। ଉପନ୍ୟାସର ଉନ୍ମୋଚନ ଅବସରରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ବିନୋଦ ମହାରଣା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ। ସମାଜସେବୀ ସମୀର ମହାନ୍ତି ବିଶିଷ୍ଟ ଅତିଥି ଭାବେ ସାମିଲ ହୋଇଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା, ପଞ୍ଚାନନ ନାୟକ, ସୁରତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଔପନ୍ୟାସିକ ସାହିତ୍ୟିକ କାଳନ୍ଦୀ ସାମଲଙ୍କର ଯେଉଁ ରାଷ୍ଟ୍ରବାଦୀ ବିଚାରକୁ ଉପନ୍ୟାସ ସାହିତ୍ୟ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି, ଏକ ବିକଶିତ ଗାଁ, ତୋଟା, ଗଛ ଏବଂ ଗାଁର ଆବଶ୍ୟକତା ପାଇଁ ପାଣି ଏବଂ ସେଥିରେ କୁଟୀର ଶିଳ୍ପ, ଗ୍ରାମୋଦ୍ୟୋଗ ବିଷୟ ଆଣିଛନ୍ତି। ମେଳା ମାଧ୍ୟମରେ ତାକୁ ବିକ୍ରି କରାଯିବ। ଏ ଯେଉଁ ଚିନ୍ତାଧାରା ପ୍ରକାଶ କରିଛନ୍ତି, ଇଏ ଅନନ୍ୟ।
ସାମ୍ପ୍ରତିକ ସମୟର ଏବେ ବି ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କର କଥା ତା ଭିତରେ ଅଛି। ମା ପାଇଁ ଗଛଟିଏ, ଗାଁ ପାଇଁ ପାଣି, ଏଇ ଦୁଇଟି ଲାଇନ୍ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା।
ଗାଁର ବିକାଶ କଥା, ସମ୍ଭାବନାର କଥା, ଉତ୍ତର ପିଢ଼ି ପାଇଁ କିଛି ବାର୍ତ୍ତା, କିଛି ପ୍ରେରଣାଦାୟୀ କଥା ଉପସ୍ଥାପିତ ହେଇଛି। ଗାଁରେ ବି ସମ୍ଭାବନା ଅଛି, ସବୁ ପ୍ରକାର ଉନ୍ନତି ଅଗ୍ରଗତି କରାଯାଇପାରିବ। କେବଳ ସରକାରୀ ସାହାଯ୍ୟରେ ନୁହେଁ, ଲୋକମାନଙ୍କର ନିଜସ୍ୱ ଉଦ୍ୟମରେ ହେଇପାରିବ।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁଥିରେ ଆମେ ବର୍ତ୍ତମାନ ପ୍ରପୀଡ଼ିତ ହେଇଛୁ, କଳ କବ୍ଜା କାରଖାନା, ସେଥିରେ ମଣିଷର ତାର ସହାନୁଭୂତି ଓ ତାର ସମର୍ଥନ, ସାମାଜିକ ସମର୍ଥନରେ ଯେଉଁ ତିଆରି ହେଇଯାଇପାରେ ଗୋଟେ ନୂଆ ଯୁଗ, ନୂଆ ନୂଆ ଚିନ୍ତା, ସେଇ ଶକ୍ତିର ପ୍ରମାଣତା ଏଇଠି ତାର ଗୋଟେ ପ୍ଲାନ୍ ନକ୍ସା ସେ ଦେଇଛନ୍ତି ଉପନ୍ୟାସରେ।
ଅତି ଉଚ୍ଚକୋଟୀର, ସେ ଗତାନୁଗତିକ ଠାରୁ ଟିକେ ଅଲଗା। ଆଉ ଖୁବ୍ ମାନେ ଥରେ ପଢ଼ିବା ଆରମ୍ଭ କଲେ ଶେଷ ନ କଲା ଯାଏଁକେ ମନଟା ବୋଧ ହୁଏନି। ବହୁତ ବଢ଼ିଆ ସେ ଲେଖିଛନ୍ତି ଯୁବ ସାହିତ୍ୟିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।